ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବଦ୍ ଗୀତା, ପଞ୍ଚମ ଅଧ୍ୟାୟ, କର୍ମଯୋଗ। ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଲୋକ 26। କାମ କ୍ରୋଧ ବିମୁକ୍ତାନାଂ ଯତୀନାଂ ଯତଚେତସାମ୍ ଅଭିତୋ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତ ଆତ୍ମାନମ୍। ଅନୁବାଦ: ଯେଉଁମାନେ ଭୌତିକ କାମନା ଓ କ୍ରୋଧରୁ ମୁକ୍ତ, ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ଯେଉଁମାନେ ଆତ୍ମସଂଯମୀ ଏବଂ ପୂର୍ଣ୍ଣତା ଲାଭ ନିମିତ୍ତ ସତତ ପ୍ରଯତ୍ନ କରୁଛନ୍ତି, ସେମାନେ ନିକଟ ଭବିଷ୍ୟତରେ ନିଶ୍ଚିନ୍ତ ଭାବେ ବ୍ରହ୍ମ ନିର୍ବାଣ ଲାଭ କରିବେ। ଭାବାର୍ଥ: ଯେଉଁ ସାଧୁସନ୍ଥ ଯୋଗୀମାନେ ସତତ ମୁକ୍ତି ପାଇବା ନିମିତ୍ତ ପ୍ରଯତ୍ନଶୀଳ, ସେମାନଙ୍କ ମଧ୍ୟରେ ଯେ କୃଷ୍ଣ ଚେତନାରେ ଥାଆନ୍ତି, ସେ ହିଁ ସର୍ବୋତ୍ତମ ଯୋଗୀ ଅଟନ୍ତି। ଭାଗବତମରେ ଏହା ନିମ୍ନମତେ ସ୍ୱୀକୃତ ହୋଇଅଛି। ଯତ୍ପାଦ ପଙ୍କଜ ପଳାସ ବିଳାସ ଭକ୍ତ୍ୟା କର୍ମାଶୟଂ ଗ୍ରଥିତମ୍ ଉଦ୍ଗ୍ରଥୟନ୍ତି ସନ୍ତଃ ତଦ୍ବନ୍ନ ରିକ୍ତମତୟୋ ଯତୟୋପି ରୁଦ୍ଧ ସ୍ରୋତଗଣାସ୍ତ ମରଣଂ ଭଜ ବାସୁଦେବମ୍। ଅର୍ଥାତ୍ ପରମପୁରୁଷ ଭଗବାନ ବାସୁଦେବଙ୍କୁ ଭକ୍ତିରେ ସେବା ଓ ପୂଜା କରିବାକୁ ଚେଷ୍ଟା କର। ଏପରିକି ବିଶିଷ୍ଟ ଯୋଗୀ ଋଷି ମୁନିମାନେ ଉପଯୁକ୍ତ ଭାବେ ଇନ୍ଦ୍ରିୟମାନଙ୍କର ବେଗ ଦମନ କରିବାକୁ ସକ୍ଷମ ନୁହନ୍ତି, ଯେପରି ଭକ୍ତମାନେ ସକ୍ଷମ ଅଟନ୍ତି। ଭଗବାନଙ୍କର ଭକ୍ତମାନେ ଅତି ଦୃଢ଼ ଫଳଭୋଗ କାମନାକୁ ଦୂର କରି ଭଗବାନଙ୍କର ପାଦପଦ୍ମ ସେବାରେ ସର୍ବଦା ନିଯୁକ୍ତ ଥାଆନ୍ତି ଏବଂ ତଦ୍ୱାରା ସେମାନେ ଦିବ୍ୟ ଆନନ୍ଦ ଅନୁଭବ କରୁଥାନ୍ତି। ଏହି ଭକ୍ତମାନେ ଯେପରି ସୁନ୍ଦର ଭାବରେ ଇନ୍ଦ୍ରିୟମାନଙ୍କୁ ଦମନ କରିପାରନ୍ତି, ବିଶିଷ୍ଟ ଯୋଗୀ ଋଷି ମୁନିମାନେ ସେପରି କରିପାରନ୍ତି ନାହିଁ। ବଦ୍ଧ ଜୀବ ମଧ୍ୟରେ ଫଳଭୋଗ କାମନା ଏତେ ଦୃଢ଼ ଭାବରେ ଥାଏ ଯେ ତାକୁ ଉପାଡ଼ିବା ସହଜ ନୁହେଁ। ଏପରିକି ବିଶିଷ୍ଟ ଯୋଗୀ ଋଷିମାନେ କଠିନ ଚେଷ୍ଟା ସତ୍ତ୍ୱେ ଏ କାମନାରୁ ବିମୁକ୍ତ ହୋଇପାରନ୍ତି ନାହିଁ। କିନ୍ତୁ ଭଗବାନଙ୍କର ଏକ ଭକ୍ତ, ଯିଏକି ସତତ କୃଷ୍ଣ ଚେତନାରେ କୃଷ୍ଣ ସେବାରେ ନିଯୁକ୍ତ ହୋଇଥାଏ ଏବଂ ପୂର୍ଣ୍ଣ ଆତ୍ମାନୁଭୂତି ଲାଭ କରିଥାଏ, ସେ ଖୁବ୍ ଶୀଘ୍ର ବ୍ରହ୍ମ ନିର୍ବାଣ ଲାଭ କରେ। ପୂର୍ଣ୍ଣ ଆତ୍ମଜ୍ଞାନ ଲାଭ କରିଥିବା ହେତୁ ସେ ସର୍ବଦା ସମାଧିରେ ଥାଆନ୍ତି। ଏହାର ଏକ ଉଦାହରଣ ନିମ୍ନରେ ଦିଆଗଲା। ଦର୍ଶନ ଧ୍ୟାନ ସଂସ୍ପର୍ଶୈର୍ମତ୍ସ୍ୟ କୂର୍ମ ବିହଙ୍ଗମାଃ ସ୍ୱାନ୍ୟପତ୍ୟାନି ପୁଷ୍ଣନ୍ତି ତଥାହମ୍ ଅପି ପଦ୍ମଜ। ଅର୍ଥାତ୍ ଦର୍ଶନ, ଧ୍ୟାନ ଏବଂ ସ୍ପର୍ଶ ଦ୍ୱାରା ମତ୍ସ୍ୟ, କୂର୍ମ ଏବଂ ପକ୍ଷୀଗଣ ଯଥାକ୍ରମେ ସେମାନଙ୍କର ସନ୍ତାନମାନଙ୍କୁ ପାଳନ କରନ୍ତି। ଠିକ୍ ସେହିପରି ହେ ପଦ୍ମଜ, ମୁଁ ମଧ୍ୟ କରେ। ମତ୍ସ୍ୟ କେବଳ ତା'ର ସନ୍ତାନମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ସେମାନଙ୍କୁ ପାଳନ କରେ। କୂର୍ମ କେବଳ ଧ୍ୟାନ କରି ତା'ର ସନ୍ତାନମାନଙ୍କୁ ପାଳନ କରେ। ସ୍ଥଳଭାଗରେ କୂର୍ମ ଅଣ୍ଡା ଦିଏ ଏବଂ ସେ ଜଳଭାଗରେ ରହି ସେମାନଙ୍କୁ ଧ୍ୟାନ କରେ। ଠିକ୍ ସେହିପରି କୃଷ୍ଣ ଚେତନାରେ ଥିବା ଏକ ଭକ୍ତ ଭଗବାନଙ୍କର ଧାମଠାରୁ ବହୁ ଦୂରରେ ଥିଲେ ସୁଦ୍ଧା କେବଳ ତାଙ୍କୁ ସ୍ମରଣ କରେ, ତାଙ୍କର ସେବାରତ ହୋଇ ସେ ସ୍ତରକୁ ନିଜକୁ ଉନ୍ନୀତ କରିପାରେ। ସେ ଭୌତିକ ଦୁଃଖ ଯନ୍ତ୍ରଣା ଅନୁଭବ କରେ ନାହିଁ। ଜୀବନର ଏହି ଅବସ୍ଥାକୁ ବ୍ରହ୍ମ ନିର୍ବାଣ କୁହାଯାଏ। ଅର୍ଥାତ୍ ଭକ୍ତ ବରାବର ଭଗବାନଙ୍କ ଧ୍ୟାନରେ ମଗ୍ନ ହୋଇଥିବାରୁ ଭୌତିକ ଦୁଃଖ ଯନ୍ତ୍ରଣା ଅନୁଭବ କରିପାରେ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ତାଙ୍କର ଭୌତିକ ଦୁଃଖ ନଥାଏ। ଏହା ଥିଲା ଗୀତାର ପଞ୍ଚମ ଅଧ୍ୟାୟର ଶ୍ଲୋକ 26। ପରବର୍ତ୍ତୀ ଶ୍ଲୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।